ରଙ୍ଗାରଙ୍ଗ ସମାରୋହରେ ଉଦଘାଟିତ ହୋଇଯାଇଛି ନୟାଗଡ଼ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2024। ତା ସାଙ୍ଗକୁ କୃଷି ଯନ୍ତ୍ରପାତି ଏବଂ ପୁସ୍ତକ ମେଳା ମଧ୍ୟ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ନୟାଗଡ଼ ଷ୍ଟାଡିୟମ ପଡ଼ିଆଠାରେ 24ରୁ 28 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପାଳିତ ହେବ ଏହି ମହୋତ୍ସବ ପଲ୍ଲୀଶ୍ରୀ ମେଳା। ଚଳିତ ବର୍ଷ ମହୋତ୍ସବରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ହାତ ତିଆରି ସାମଗ୍ରୀର ସମ୍ଭାର ସହ ଖାଦ୍ୟ ଷ୍ଟଲ, କୃଷି ଯନ୍ତ୍ରପାତି ଏବଂ ପୁସ୍ତକ ଷ୍ଟଲ, ମୀନା ବଜାର ଦୋଳି ଦର୍ଶକଙ୍କୁ ଆକର୍ଷଣ କରିଥିଲା। ନୟାଗଡ଼ ଚିନିକଳ ପ୍ରସଙ୍ଗ ଉଠାଇ ବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାର ଚାଷ ଏବଂ ଜଳସେଚନ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ପୁରୀ ସାଂସଦ ଓଡ଼ିଶାକୁ ଆଗକୁ ନେବା ଉପରେ ଗୁରୁତ୍ୱ ଦେଇଥିଲେ। ଦାସିଆ ଅଜା ତାଙ୍କ ପାଠାଗାର ମାଧ୍ୟମରେ ଓଡ଼ିଶାକୁ ରୁଦ୍ଧିମନୁ କରିଛନ୍ତି ବୋଲି କହିଥିଲେ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ନୟାଗଡ଼କୁ ବାଦ୍ ଦେଇ ଚିନ୍ତା କରି ହେବ ନାହିଁ ବୋଲି କହିଥିଲେ। ଚିନିକଳ ପ୍ରତିଷ୍ଠା କରିବା ପାଇଁ ମୋତେ ସାଂସଦ ଦାବି ଜଣାଇଛନ୍ତି। ଜିଲ୍ଲାପାଳ ଚେଷ୍ଟା ଚଳାଇଛନ୍ତି। ଚିନିକଳ ପାଇଁ ରାଜ୍ୟସ୍ତରରେ ଗୋଟିଏ ବୈଠକ କରିବି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଚିନିକଳ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବ ବୋଲି କହିଛନ୍ତି। ନୟାଗଡ଼ରେ ଚିନିକଳ ସହ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବିଭିନ୍ନ ସାମଗ୍ରୀର କିଣାବିକ୍ରି ସହ ମହୋତ୍ସବରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ 313ଟି ଷ୍ଟଲ ଖୋଲାଯାଇଛି।
ନୟାଗଡ଼ ଜିଲ୍ଲା ମହୋତ୍ସବ ଆଜି ମୋତେ ସମ୍ମାନିତ କରିକି ମୁଖ୍ୟ ଅତିଥି ହିସାବରେ ଆଜି ମୋତେ ଡାକିଥିଲା ଏବଂ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ କାର୍ଯ୍ୟକ୍ରମ ସଫଳତା ପୂର୍ବକ ଆଜି ହେଇଛି। ନୟାଗଡ଼ ଜିଲ୍ଲା ଏକ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଇଏ ଜିଲ୍ଲା। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମଧ୍ୟ କଣ୍ଟିଲୋର ନୀଳମାଧବ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ରୂପ। ଏଭଳି ଏକ ଗରିମାମୟ ଏ ଅଞ୍ଚଳରେ ଉପସ୍ଥିତ ରହିବା ମଧ୍ୟ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଏ ଜିଲ୍ଲାରେ ଶିଳ୍ପ ହେଇନାହିଁ। ଏ ଜିଲ୍ଲାରେ ଆହୁରି ଅଧିକ ଚାଷୀଙ୍କୁ ଆଗକୁ ନେବା ପାଇଁ ହେଲେ ଅନେକ ଗୁଡ଼ାଏ ଜଳସେଚନ ପ୍ରକଳ୍ପର ଆବଶ୍ୟକତା ଅଛି। ଆଜି ବୃତ୍ତାନ୍ତ ଜଳସେଚନ ପ୍ରକଳ୍ପ ଆଜି ତାର ଫରେଷ୍ଟ କ୍ଲିୟରାନ୍ସ ହେଇଯାଇଛି। ଖୁବ୍ ଶୀଘ୍ର ଏହାର ଶୁଭାରମ୍ଭ କରାଯିବ ଏବଂ ଚିନି କଳ ଯାହା ଏଠି ଗୋଟେ ବଡ଼ ଦାବି ହେଇ ଆସୁଛି, ତା ଉପରେ ଆମ ସରକାର ୟା ଉପରେ ବିଚାର ବିମର୍ଶ ନିଶ୍ଚିତ ଭାବରେ କରିକି ଆଗାମୀ ଦିନରେ, ଯେହେତୁ ଏ ଅଞ୍ଚଳ ଆଖୁ ଚାଷ ପାଇଁ ପ୍ରସିଦ୍ଧ ଅଛି, ଆଗରୁ ମଧ୍ୟ ଏଠି ଚିନି କଳ ଥିଲା ଏବଂ ଆଉ ଥରେ ତାକୁ କିଭଳି ଭାବରେ ନୂଆ ରୂପରେ ଚିନି କଳ ପ୍ରତିଷ୍ଠା କରିବା ପାଇଁ ଯାହା ଲୋକଙ୍କର ଦାବି ଅଛି, ତାକୁ ଲୋକଙ୍କର କଥାକୁ ସମ୍ମାନ ଦେଇକି ଏ ବାବଦରେ ସରକାର ଆଗାମୀ ଦିନରେ ଖୁବ୍ ଶୀଘ୍ର ରାଜ୍ୟ ସ୍ତରରେ ଆଲୋଚନା କରିକିରି ତାହାର ନିଷ୍ପତ୍ତି ନେବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ନୂଆ କରି ପ୍ରତିଷ୍ଠା କରିବାର ଗୋଟିଏ ସମ୍ଭାବନା ଉଜ୍ଜଳ ଦେଖାଦେଇଛି। ଆଲୋଚନା ହେଲା ପରେ ହିଁ, ନିଷ୍କର୍ଷ ହେଲା ପରେ ବାହାରିବ ଏବଂ ଚିନିକଳ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ ଯଦି କୋଉଠି ହେବ, ସେଟା ହେଲା ସବୁଠାରୁ ଉତ୍କୃଷ୍ଟ ଜାଗା ହେଉଛି ନୟାଗଡ଼, ଆଉ ସେଥିପାଇଁ ସରକାର ପ୍ରାଧାନ୍ୟ ଦେଉଛନ୍ତି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।